ମହିଳାଙ୍କୁ କାମୁଡ଼ି ଧରିଛି କୁମ୍ଭୀର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ନିଆଳି ନଦୀରେ ବୁଲୁଛି କୁମ୍ଭୀର। କୁମାରୀ ପାଟିରେ ଅଛି ଜଣେ ମହିଳାଙ୍କ ମୃତଦେହ। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏ ଭିଡିଓ, ଯାହା ସାରା ନିଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ଜଣଙ୍କ ପରିଚୟ ଜଣାପଡ଼ିନଥିବା ବେଳେ କିଏ କହୁଛି କଣ୍ଟାପଡ଼ା ଅଞ୍ଚଳର ତ ଆଉ କିଏ କହୁଛି ନିଆଳି ଅଞ୍ଚଳ। ତେବେ ଏହି ଘଟଣାଟି କେଉଁ ଅଞ୍ଚଳର ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ତେବେ କିଏ କାହିଁକି ଏପରି ଭିଡିଓ ଭାଇରାଲ କରିଛି ତାହା ଜଣାପଡ଼ିନାହିଁ। ଗୋଟେ ପଟେ ନଦୀରେ ବିଭିନ୍ନ ସ୍ଥାନରେ ନଦୀ ପାଣିର କୁମ୍ଭୀର ପହଁରୁଥିବାର ଦେଖିବାକୁ ମିଳୁଛି। କେବଳ ଏପରି ଭାଇରାଲ ଭିଡିଓ ଅଞ୍ଚଳବାସୀଙ୍କର ମନରେ ଆତଙ୍କ ଖେଳାଇ ଦେଇଛି। ନମସ୍କାର।